ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସେବାରୁ ବଞ୍ଚିତ ଆଦିବାସୀ ଗ୍ରାମ କରନ୍ଦାଗଡ଼। ଚାନ୍ଦା କରି ଅର୍ଥ ଯୋଗାଡ଼ ପରେ ପାହାଡ଼ କାଟି କରୁଛନ୍ତି ରାସ୍ତା। ଆଦିବାସୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା କରାଯାଉଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ତାହା ତୃଣମୂଳ ସ୍ତରରେ ଓଲଟା ଦେଖିବାକୁ ମିଳୁଛି। ନା ମିଳୁଛି ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନା ଅଛି ଗମନାଗମନ ବ୍ୟବସ୍ଥା। ଏମିତି ଏକ ଗାଁ ହେଉଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଘୋଡ଼ାପଡ଼ା ପଞ୍ଚାୟତର କରନ୍ଦାଗଡ଼ ଗ୍ରାମ। ମୋଟ 13ଟି ପରିବାରର 70ରୁ ଅଧିକ ଲୋକଙ୍କୁ ନେଇ ଏହି ଆଦିବାସୀ ଗ୍ରାମ ରହିଛି। ଚାରିପଟେ ପାହାଡ଼ ମଝିରେ ଏହି ଗ୍ରାମ। ବେଗୁନିଆପଡ଼ା ବ୍ଲକର ଏହି ଗ୍ରାମଟି ପ୍ରଥମେ ଚନ୍ଦନପୁର ପଞ୍ଚାୟତ ଅଧୀନରେ ଥିବାବେଳେ ନୂତନ ପଞ୍ଚାୟତ ଗଠନ ପରେ ଏହା ଘୋଡ଼ାପଡ଼ା ପଞ୍ଚାୟତ ଅଧୀନରେ ରହିଛି। ଚନ୍ଦନପୁରଠାରୁ 10 କିଲୋମିଟର ରାସ୍ତା ଗଲେ ପଡ଼େ ଆଦିବାସୀ ଗ୍ରାମ ଜାନିବିଲି। ସେଠାରୁ ପାହାଡ଼ ଘାଟି ରାସ୍ତାର ପାଖାପାଖି 5 କିଲୋମିଟର ରାସ୍ତା ଗଲେ ଏହି ଗ୍ରାମ ପଡ଼େ। ଗ୍ରାମରେ ବିଦ୍ୟୁତ୍ ନଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ଉନ୍ନୟନ ସଂସ୍ଥା ପକ୍ଷରୁ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ମୋଟ 12ଟି ସୋଲାର ପ୍ଲେଟ୍ ମଧ୍ୟରୁ 5ଟି ଖରାପ ହୋଇଗଲାଣି, ଯାହାଫଳରେ ସେମାନେ ଡିବିରି ଆଲୁଅରେ ଚଳୁଛନ୍ତି। ଏହା ସହ ପିଇବା ପାଣି ସକାଶେ ବୋରିଂ କରାଯାଇ ସୋଲାର ବ୍ୟବସ୍ଥାରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ତାହା ଖରାପ ହୋଇପଡ଼ିଛି। ଫଳରେ ଲୋକେ ନିକଟରେ ଥିବା କୂଅରୁ ପାଣି ଆଣି ପିଉଛନ୍ତି। ପାନୀୟ ଓ ଆଲୋକ ପାଇଁ ସରକାର ପଞ୍ଚାୟତକୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଯୋଗାଉଥିଲେ ମଧ୍ୟ କର୍ମଚାରୀଙ୍କ ଖାମଖିଆଲି ନୀତି ହେଉ କିମ୍ବା ଆନ୍ତରିକତାର ଅଭାବ ହେତୁ ଏମାନେ ଏହି ସୁବିଧାରୁ ବଞ୍ଚିତ ହେଉଥିବା ମନେ ହେଉଛି। ଏହା ସହିତ ଏମାନଙ୍କ ପାଇଁ ଶିକ୍ଷା ସାତ ସପନ। ଏହି ଗ୍ରାମରେ 6ଟି ଇନ୍ଦିରା ଆବାସ ମିଳିଥିବା ବେଳେ କଞ୍ଚାମାଲ ନେବା ଅଧିକ ଖର୍ଚ୍ଚ ପଡୁଥିବାରୁ ତାହା ମଧ୍ୟ ଅଧା ପନ୍ତରିଆ ହୋଇ ରହିଛି। ସ୍ୱଚ୍ଛ ଭାରତ ଅଭିଯାନରେ ଏହି ଗ୍ରାମରେ 13ଟି ପାଇଖାନା ନିର୍ମାଣ ଆର୍ଥିକ ଅନୁଦାନ ବିନା ଅଧା ନିର୍ମାଣ ରହିଛି। ପୁଣି ଯାହା ସରିଛି ତାହା ମଧ୍ୟ ବିଲ୍ ହୋଇପାରୁନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସବୁଠାରୁ ସ୍ପର୍ଶକାତର ବିଷୟ ହେଲା, ଏହି ଗ୍ରାମକୁ ରାସ୍ତା ନାହିଁ। ଦେହ ଖରାପ ହେଲେ ଏମାନଙ୍କ ପାଇଁ ଦୋଳା ହିଁ ଭରସା। ବାରମ୍ବାର ବେଗୁନିଆପଡ଼ା ବ୍ଲକରେ ମନରେଗା ଯୋଜନାରେ ରାସ୍ତା ନିର୍ମାଣ କରିବା ପାଇଁ ଏହି ଗ୍ରାମବାସୀ ଗୁହାରି କଲା ପରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ମନରେଗାରେ ଏହି ବ୍ଲକରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ଗ୍ରାମକୁ ରାସ୍ତାଟିଏ ନଥିବା ମନରେଗାରେ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତା ନ ହେବାରୁ ପ୍ରତି ପରିବାର ପିଛା 25,000 ଲେଖାଏଁ ଚାନ୍ଦା ପକାଇ ମେସିନ୍ ଭଡ଼ାକୁ ଆଣି ବର୍ତ୍ତମାନ ଜାନିବିଲିଠାରୁ ପାହାଡ଼ କାଟି ରାସ୍ତା ନିର୍ମାଣ କରୁଛନ୍ତି ଏହି ଗ୍ରାମବାସୀ। ପ୍ରତିଦିନ 2 ଜଣ ଲେଖାଏଁ ପାଳି କରି ଯାଇ କାମ ତଦାରଖ କରୁଛନ୍ତି। ଏହି ଅର୍ଥ ଧାର ଉଧାର କରି ଏହି କାମରେ ଲଗାଇବା ସହ ସେମାନେ ନିଜ ଗ୍ରାମ ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତଥାପି ସରକାରୀ ସହାୟତା ପାଇଁ ଆଶା ରଖିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।